ଦରକାର ଦେଖନ୍ତୁ, ମୁଁ ନେଇଛି ସୋରିଷ ତେଲ 2-3 ଚାମଚ, ଜିରା, ଆଉ କିଛି ନେବେନି। ରସୁଣ ଫୁଟଣ କରିବା ଆଜି ପକାଇବା ରସୁଣ ଛେଚା, ପିଆଜ ଦେବେନି। ମୁଁ ଏଇଟା ଗୋଟେ ଅଲଗା ଟାଇପ୍ର କରୁଛି। ରସୁଣ ଅଳ୍ପ ଟିକେ, ମାନେ ରସୁଣ ଅଳ୍ପ ଟିକେ ଭାଜି ହେବ, ଯେମିତି ଆମେ ଶାଗ ଭାଜିକି। ତାପରେ ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କାଟିଛି ଟମାଟୋ, ଛୋଟ ଟମାଟୋ 2 ପିସ୍। ଛୋଟ ଟମାଟୋ 2ଟା ନେଇଛି। ଆଜି ବନ୍ଧାକୋବି ଭଜା ପୁରା ଏକଦମ ସିମ୍ପଲ୍, ଯେ କେହି ବି ଖାଇବ। ଆମକୁ ଚେଷ୍ଟା କରିବା କଥା, ମାନେ କମ୍ ତେଲ, କମ୍ ମସଲା। ଆଜିକାଲି ଯେତେ ସବୁ ଡିଜିଜ୍ ଗୁଡ଼ାକ ବାହାରୁଛି ତେଲ ମସଲା ଖାଇ ଖାଇକି, ତାକୁ ଆଭଏଡ଼ କରିବା ପାଇଁ ବୋଲି ଏମିତି ମାନେ ସିମ୍ପଲ୍ ରାନ୍ଧଣା, ମାନେ ଏଇ ବନ୍ଧାକୋବି ଭଜା ମଧ୍ୟ ଆପଣ ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ବନ୍ଧାକୋବି ଛୋଟ ଛୋଟ କରି କାଟିକି ରଖିଛି ଧୋଇକି। ତାକୁ ଆମେ ଧୀରେ ଧୀରେ ମିଶାଇବା, ଘାଣ୍ଟି ଘାଣ୍ଟି। ଟିକେ ପରେ ଲୁଣ ମିଶାଇବା। ବନ୍ଧାକୋବି ଅଳ୍ପ ସିଝିଗଲା ପରେ 2 ମିନିଟ୍ ଲୁଣ ମିଶାଇବା। ବର୍ତ୍ତମାନ କ'ଣ କରିବା? ଘୋଡ଼େଇ ନେବା। ଘୋଡ଼େଇ ଦେଲେ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। କୁହନ୍ତି ଅବଶ୍ୟ, ମାନେ ବିନା ଅଳ୍ପ ତେଲ ତରକାରୀ ଟେଷ୍ଟ ଲାଗେନି ବୋଲି। ଟେଷ୍ଟ ତ ଲାଗିବ ନିହାତି, ମାନେ ତେଲ ମସଲା ଅଧିକା ଦେଲେ ଲାଗିବ, ସେ ଗୋଟେ ତା'ର ଅଲଗା ପ୍ରକାର ଟେଷ୍ଟ ଆସିବ, ଭଲ ଲାଗିବ। ଗ୍ରେଭି ତରକାରୀ ବନିବ ବେଶୀ ତେଲ ମସଲା ଦେଲେ। ଆଉ ଭଜାରେ ମଧ୍ୟ ବିଭିନ୍ନ ପ୍ରକାର ମସଲା ପକାଇଥାଉ ଆମେ। ମୁଁ ମଧ୍ୟ ପକାଏ, କିନ୍ତୁ ମଝି ମଝିରେ ମୁଁ କ'ଣ କରେ, ଏଇଭଳିଆ ଟିକେ ସିମ୍ପଲ୍, ମାନେ ଭଜା ହେଲା, ତରକାରୀ ହେଲା, ପୁରା ସିମ୍ପଲ୍ ଭାବେ କରେ। କ'ଣ କି ମାନେ କୌଣସି ପ୍ରକାର ମାନେ ରୋଗୀ ଖାଇପାରିବେନି, ମାନେ ଯେଉଁମାନଙ୍କୁ ମାନେ କିଛି ଡିଜିଜ୍ ଥାଏ, ଯେଉଁମାନଙ୍କୁ ଡକ୍ଟରମାନେ ବାରଣ କରିଥାନ୍ତି, ଏଇଟା ଖାଇବୁନି, ସେଇଟା ଖାଇବୁନି, ବାରଣ କରିଥାନ୍ତି ବହୁତ ଜଣଙ୍କୁ, ତ ସେମାନେ ବେଶୀ ତେଲ ମସଲା ଖାଇପାରିବେନି। କିନ୍ତୁ ଏଇ ଯେଉଁ ସିମ୍ପଲ୍ ଭାବରେ ଯଦି ଆପଣ ମାନେ ଏଇ ଯେଉଁ ରାନ୍ଧିଥିବେ ଏମିତି ପୁରା ସରଳ, ଆକୁ କ'ଣ କି ସମସ୍ତେ ଖାଇପାରିବେ। ଭଲ ଲୁଣି ହେଇଯାଇପାରେ ଯଦି ବେଶୀ ଲୁଣ ଦେଇଦେବେ। ଲୁଣ ଦେଖିକି ମିଶାଇବେ। ଆଉ ତାପରେ ଘାଣ୍ଟିଆ ଭଲ ଭାବେ ପୁଣି ଘୋଡ଼େଇ ଦେବା। ବିଲକୁଲ ପାଣି ଦେବେନି, ଘୋଡ଼େଇ ଘୋଡ଼େଇକି କରିବେ। ଭଜା କେତେ ଦୂର ହେଲା? ଆଉ ଅଳ୍ପ ସିଝିବ। 80% ସିଝିଗଲାଣି, ଆଉ 5 ମିନିଟ୍ ସିଝିଗଲେ ହେଇଯିବ। ହେଇଗଲା ବନ୍ଧାକୋବି ଭଜା। ତାପରେ କ'ଣ କରିବା? ଓହ୍ଲେଇ ଆଣିବା। ଆପଣ ଚାହିଁଲେ ଏଥିରେ ମାନେ ବାଦାମ ମଧ୍ୟ ମିଶାଇ ପାରିବେ, ବାଦାମ ମିଶାଇ ପାରିବେ। ତାପରେ ପିଆଜ ନେଇନି, କିନ୍ତୁ ଆପଣ ଚାହିଁଲେ ପିଆଜର ମଧ୍ୟ କରିବେ। ମୁଁ ଏଇଟା ଟିକେ ମାନେ ଏମିତି ଭାଜିଲେ ମଧ୍ୟ ଭଲ ଲାଗେ, ମୁଁ ସେଇଟା କହିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଆଜି ଏମିତି ମାନେ ଗୋଟେ ସରଳ ମାନେ ଗୋଟେ ଟାଇପ୍ର ଗୋଟେ।